ହଉ।
ଖାଲି ପରା ବାରିକି ଆଣିଲ 501।
ନନା।
ଆଉ ହେ, ତୋ ନଡ଼ିଆ।
ମୋ ନଡ଼ିଆ।
ମୋର ବ୍ରାହ୍ମଣ ଲୋକ ଗୋଟା ନଡ଼ିଆ ତୋର ଅଛି।
ଆଜ୍ଞା।
ହଉ ଭାଇନା, ବାହାର କର। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଅରୁଣ ନଗର ରାଜା ସେ ଦିବ୍ୟ ଲୋଚନ। ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ କରନ୍ତୁ। ବୋଲ ମନ ଆନନ୍ଦ କୁମାର ହରି। ହଁ।
ତୁରନ୍ତ ଦାନ ମହା।
ଭାଇନା, ମନ୍ତ୍ର ପଢ।
ଆରେ କାଲି ବାରିପୁର ପରା 501। ଆଉ ବ୍ରାହ୍ମଣର କେତେ?
ହଉ ଭାଇନା।
ଦକ୍ଷିଣା ହେଇନି ପରା।
ଆରେ ଭାଇନା।
ଆରେ ଦକ୍ଷିଣା ନହେଲେ ଆରେ ଏଇଟା କଣ ମୁଣ୍ଡ ପାଟ? ଏଇଟା ବ୍ରାହ୍ମଣଙ୍କ ପାଇଁ, ବ୍ରାହ୍ମଣିଆଣି ପାଇଁ ନେବି। ଦକ୍ଷିଣା ନ ଦବ।
ଆଉ ଯଜମାନକୁ କହୁନ।
ଯଜମାନକୁ କଣ କହିବି?
ଆରେ ପୁଅ ପାଇଁ ତ ଗାମୁଛା ନାହିଁ।
ଏ ହଁ କି?
ଆରେ ପୁଅ ଷଣ୍ଢ ହେଇଗଲୁ।
ମୁଁ କଣ ପକେଇବି?
ଆରେ ଧୋତି ଆଉ କଣ?
ଧୋତି ତ ଗାମୁଛା ଆଉ।
ଏ ମିଛଟା।
ହଉ ଏ ଭାଇନା।
ପୁଅ କଣ?
ଆରେ ବାହାଘର ଆରମ୍ଭ କର, ସେ ଦେବେ।
ପୁଅ ପାଇଁ ପରା ଗାମୁଛା ନାହିଁ।
କଣ ପୁଅ ଏଇଠି ବାହା ହଉଛନ୍ତି? ପୁଅ ତ ଆସିନାହାନ୍ତି।
ଏଠି ପରା ନାରାୟଣଙ୍କର ବାହାଘର ହଉଛି। ଏଠି ଲକ୍ଷ୍ମୀ
ନୀଳାଚଳ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ସଂଯୁକ୍ତ ବେଦାଳଙ୍କାର ଚକ୍ଷୁଧର ପରିବୃତ ବ୍ରହ୍ମଦାରୁ ସଦା କୀର୍ତ୍ତନ ସଂଗୀତ ସଦା ନାରୀ ଭଗବତ ଶମ୍ଭୁ ବ୍ରହ୍ମ ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ମଙ୍ଗଳ ପୁନରାକା ମଙ୍ଗଳ ଗରୁଡ଼ ଧ୍ୱଜା।
ଭାଇନା, ଇଏ କାକା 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 କଣ ହଉଛ?
ଆରେ ବ୍ରାହ୍ମଣ ସେତେବେଳୁ ଆସିଲେନି କଣ ଖେ?
ଆରେ କଣ ପଇସା ମିଳିବ ବୋଲି ସେମିତି ହଉଛ? କଣ ପଇସା ମିଳିବ
ପତ୍ର ନାହିଁ, ଜଳଖିଆ ନାହିଁ, କିଛି ନାହିଁ। ବ୍ରାହ୍ମଣ ଲୋକ ପାଟି ଖଣିବା ଯାଉଛି। ମାଧବ ଓ ମାଧବ ମାଧବ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ଓମ୍ ଲଙ୍ଗଳ ଉପରେ କଣ୍ଟି ବୋପା ଝିଅଙ୍କର ପଡ଼ିଲା।
ଭାଇନା, ବୋପା ଝିଅଙ୍କର କଣ ହାତ ଗଣ୍ଠି ପଡିବ?
ଆରେ ଚାଣ୍ଡାଳ।
ଆଉ ମୁଁ କୁଆଡେ ଯିବି?
ଆରେ ଯୋଉ ଝିଅଟି ବଇଛି ବେଦିରେ।
ଓ ବୋପାର ଝିଅ।
ସେ ବୋପାର ନା ଗାଁବାଲାଙ୍କର?
ଓହୋ, ବୋପାର ଝିଅ। ସେଟା ସେଟା ବାଗେଇକି ଲଗେଇକି କହୁନ।
ବୋପାର ଝିଅ ପଇସାକୁ ଆସ।
ହଁ ଭାଇନା, ଏ ଛିଣ୍ଡେଇ କହୁନ।
ମୋର ଫାଙ୍କ ରହୁଛି।
ହଁ।
ଓମ୍ ଲଙ୍ଗଳ ଉପରେ କଣ୍ଟି ମୋ ବୋଉଙ୍କର ପଡ଼ିଲା ହାତ ଗଣ୍ଠି। ଦେଖାଲ ଝିଅ ତ ଖୋରା, ହାତ ଗଣ୍ଠି ପଡ଼ିବ ପରା। ଆରେ ହାତ ଗଣ୍ଠି ପଡ଼ିବା ପୂର୍ବରୁ ଦକ୍ଷିଣା ଦିଅ।
ହଁ।
ହବନି?
ଏ ସବୁଥିରେ ଦକ୍ଷିଣା ତ। ଓଏ ଭାଇନା, କଣ ସବୁଥିରେ ଦକ୍ଷିଣା?
ଦକ୍ଷିଣା ମୁଁ ଏତେବେଳେ ଆସିନି।
କଣ ସେ ଯଜମାନ କହୁନା।
ଆଇଲେ।
100 ଟଙ୍କାରେ କଣ ହବ ଦକ୍ଷିଣା?
500 ଟଙ୍କା ଆଜ୍ଞା, ମୁଁ ସବୁ କରୁନୁ ଆଜ୍ଞା।
ଆଉ
ହଉ ହଉ, ମନ୍ତ୍ର ପଢ, ମନ୍ତ୍ର ପଢ।
ହାତ ଗଣ୍ଠି ପକେଇଦା। ଓମ୍ ଲଙ୍ଗଳ ଉପରେ କଣ୍ଟି ମୋ ବୋଉଙ୍କର ପଡ଼ିଲା ହାତ ଗଣ୍ଠି। ଦେଖାଲ ଝିଅ ତ ଖୋରା, ହାତ ଗଣ୍ଠି ପଡ଼ିବ ପରା।
ଭାଇନା, ତମେ ସାରୁଅ ଭାଇନା ବୋଧେ। ଇଏ ଭୁବନେଶ୍ୱର ମ୍ୟୁନିସିପାଲିଟି ଆଡେ ଯାଇଥିଲ କି ନେପରସି କଲନି କି? ଆଉ ଖରା କଣ ଦେଖେଇବାକୁ କହୁଛ?
ଆରେ ହସ୍ତ ପାଦ ସମନ୍ୱିତ ମୁଁ ଏତେ ତ ଧୃତ ଲକ୍ଷଣ।
ବାପା।
ତମେ ହାତ ଯାହା ପାଦ ସେଇଆ।
ହାତ ପାଦ ଗଣ୍ଠି ପକେଇଲେ ବେଦିରେ ମୁହଁ ତାହା ଚାହିଁ ଅଛି।
ହଁ। ଆ ତମେ ଭାଇନା ପ୍ରବଳ ଜ୍ଞାନୀ ଆଉ।
ହଁ, ଇଏ ଇଏ ଷ୍ଟାର୍ଟ।
ଥିଲା ବର୍ଷ ଟିକେ ବର୍ଷାରେ।
କମିଯାଏ।
ହଉ, ଶୀଘ୍ର ଗଣ୍ଠି ପକା।
ଓମ୍ ଓମ୍।
ଆଜ୍ଞା, କଣ କଳେଇ?
ଭାଇନା, ଭାଇନା କାଟୁଛି।
ଆଜ୍ଞା, କଣ କଳେଇ ବାନ୍ଧୁଛ?
ଭାଇନା, ଇଏ କଣ କଳେଇ ବାନ୍ଧୁଛ ନା କଣ?
ଏ ଗଣ୍ଠିରେ କେହି କୁଆଡ଼େ ଯାଇପାରିବେ?
ଓ 2026ରେ ଯୋଉ ଖସିକି ଝାଡ଼ା ନା କହିକି ଯାଉଛନ୍ତି ହେରି, ଏ ଗଣ୍ଠିଟା ପଇଲା ଆଉ ଯାଇପାରିବେନି।
ଏ ଗଣ୍ଠି ଆଉ ଯିବ?
ନା ନା।
ଆରେ ଫୋନ ଆସିବ।
ହଁ।
ସେ ଉଠିକି ଯାଇପାରିବ ଆଉ?
ନା, ଏ ଗଣ୍ଠିଟା ଭଲ ପକେଇଛ।
ବଜ୍ରାଙ୍ଗି କରିବ।
ଓ ଆଣ୍ଠୁ ପକେଇକି ମାରିକି
ଓ
ମରିଯିବ।
ଆରେ
ବାରିକି ଆଣି ସେଇଠି।
ମାଧବ ବାବୁ କିରେ, ମୁଁ କହିଲି କଳା ମୁଗୁନି ପଥରଟା ଏଥିରେ ବାଡ଼େଇ।
ଆଉ ମୋର ଜୀବନ ରହିବ।
ଆରେ ରେ ରେ ରେ, ଭଲ ହେଲା, ଭଲ ହେଲା। ହଉ, ହେବ ବାହାଯ୍ୟ କରିଦେବା। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ରାମସ୍ୟ ଜାନକିନୀ।
ଆଏ ଭାଇନା, ରାମସ୍ୟ ଜାନକୀ କୁହନ୍ତୁ।
ହଁ, ହେଇଟା। ଓମ୍ ଯଥା ରାମସ୍ୟ, ପୁଅଟି ଯାହା କହିଲା ହେଇଟା। ଓମ୍ ଯଥା ଲକ୍ଷ୍ମଣସ୍ୟ ମିଳିମିଳା।
ଆଉ ସେଟା ଉର୍ମିଳା କହୁନ।
ଭାଇନା, ମନ୍ତ୍ର ଭୁଲ କରୁଛ।
ଭାଇନା, ତମର ସେ କି ତୁଣ୍ଡ?
ମୋର ଇଏ ମେଣ୍ଢା ତୁଣ୍ଡ।
ମେଣ୍ଢା ତୁଣ୍ଡ ନା ଛେଳି ତୁଣ୍ଡ?
ଲକ୍ଷ୍ମଣସ୍ୟ ଉର୍ମିଳା।
ହଁ, ହେଇଟା ହେଇଟା।
ହେଇଟା।
ଓମ୍ ଯଥା ଲକ୍ଷ୍ମଣସ୍ୟ ଗାୟକ ଯାହା କହିଲେ ହେଇଟା। ଓମ୍ ଯଥା ପେଣ୍ଡୁସ୍ୟ କୁତି।
ହେ ଭାଇନା, ପଣ୍ଡୁସ୍ୟ କୁନ୍ତି କୁହନ୍ତୁ, କୁନ୍ତି।
ମୋର ଅତି ହଉନି।
ଭାଇନା, ତମର ସବୁ କଣ ଖସୁଛି?
ଓମ୍ ଯଥା ନଳସ୍ୟ ଦମକଳ।
ଦମକଳ ନା ପାଇପ କଳ, ଦମୟନ୍ତୀ କୁହ।
କଣ?
ଆରେ ନଳସ୍ୟ ଦମୟନ୍ତୀ।
ଓମ୍ ଯଥା ନଳସ୍ୟ ହେଇତା। ଓମ୍ ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ଏଇ ତମର ସବୁ ଖସୁଛି ନା ଗାନ୍ଧାରୀ।
ଗାନ୍ଧାରୀ। ସେଟା ଗାନ୍ଧାରୀ କହୁନ।
ଓମ୍ ଯଥା ଧୃତରାଷ୍ଟ୍ରସ୍ୟ ଗାୟକ ଯାହା କହିଲେ ହେଇତା। ଓମ୍ ଯଥା ଗୌତମସ୍ୟ ହଲିଲା।
ହଲିଲା ନା ଦୋହଲିଲା ମ?
କଣ?
ଆ ସେଟା ଅହଲ୍ୟା କହୁନ।
ହଁ, ହେଇଟା ମ, ହଁ।
ତମର ଖସୁଛି ନା?
ହଉନି ହଉନି, ଯାହା ହଉଛି ସେତିକି ଚଳିବ।
ତମକୁ ଆଜି ଖାଇବାକୁ ଦିଆହବ।
ପେ ପେ ପେ।
ଓମ୍ ଯଥା ଓମ୍ ଯଥା ସୌଦାସ୍ୟ ମଦ ପିଅନ୍ତି।
ମଦ ପିଅନ୍ତି ନା?
ସେଟା ମଦୟନ୍ତୀ, ମଦୟନ୍ତୀ।
ହେଲା, ରାତି ପାଇଲେ ଗୁରୁବାର ହବ, ଝିଅକୁ ବିଦା କରିଦେବା। ହାତ ଗଣ୍ଠି ଫିଟିଲା, ଝିଅ ଯାଉ।
ଏ ଦେଉଳ ଭିତରେ ଏ ବାଜିଲା ଘଣ୍ଟ ବଉଳ ମୋର। ଦେଉଳ ଆଲବାଡ଼ି ପଡ଼ା ଘରେ ତାଟିଆ କଣ୍ଟ ବଉଳ ମୋର। ଆଲ ଛୁଟିକି ଦେଲା ଲୁହା ଜନମ ମୋ ବାପା ବୋଉ। ଆଲ ମତେ କିଏ ଦେଲା ଝିଅ ଜନମ ମୋ ବାପା ବୋଉ। ଆଲ ବାରିଆଡ଼େ ଦେଉ କଦଳୀ ପୁଆ ଭାଉଜ ମୋର। ଆଲ ବେଦୀରେ ବସିଛି କାଳିଆ ଭୁଆ।
କଣ କିରେ?
ମତେ କହୁଛି କାଳିଆ ଭୁଆ, ମୁଁ ବସିଛି ବାପା।
କାଳିଆ ବୁଢା କହିଲା କହିଲେ କଣ କହିଲା?
କେତେ ଡିମାଣ୍ଡ ହେଇଛି ଲୋକର।
ବାବୁନି, ଆମର କେତେ ତୁଟି ଥିଲା?
ହଁ, ଆମର ତୁଟି ଥିଲା ଲକ୍ଷେ
ଆଉ 10 ଦେବି।
ବାପା, ସେଇଟା କଣ କେମିତି କରୁଛ?
ମିଳିଛି ଅଣ୍ଟାରେ। ରହ, ବ୍ୟସ୍ତ ହନି। କଣ କହିଲା?
ସେ କାଳିଆ ଭୁଆ କହୁଛି।
କାଳିଆ ବୁଆ କାହିଁ କହିଲା?
ବାବୁନି,
ହଁ, ପିଚୁ କାମ କରିବ ତମେ।
ଶୁଣୁ, ତତେ କହିଥିଲି ବାହାଘର ଆମର ମାସେ ଅଛି ଆଉ।
ପିଚୁ କାମ।
କାମ କରିବାକୁ ଜାଣି ଯଦି ପିଚୁ କାମ କରିବାକୁ ଗଲୁ, ଆରେ ପିଚୁ ପକେଇଲୁନି, ପିଚୁ ରାନ୍ଧିଲୁ, କଳା ପଡ଼ିଯାଇଛି।
ଝିଅ ଦେଖି ଦେଇଛି। ହଁ।
ବହୁ ତୁ କାଠେଇ।
କେତେ ଟଙ୍କା ତୁଲିଛି?
ସମୁଦି, ଆମର ଲକ୍ଷେ ଟଙ୍କା 10 ବଢିଲା।
ଆଉ 10 ଦେବି।
90 ହେଇଥିଲା।
ହଁ।
ଆଉ 10 ଦେବ।
ହଁ।
80 ହେଲା।
ହଉ।
ଆଲୋ କାଉ ମେଳା ମେଳା ଆମ ଚଟାରେ ମୋ ବାପା ଭାଇ। ଆଲୋ ମେଳା ମେଳା ପୋଖରୀ କୂଳେ ମୋ ବାପା ଭାଇ। ଆଲୋ ଭେଣ୍ଡି ବିକିକିରି ଭେଣ୍ଡି କରିଛି ବୋଉଲୋ ମୋର। ଆଲୋ ପ୍ରାଣ ବିକିକିରି ପାଳ କରିଛି
ଆରେ ଆମର ଯୋଉ ଭେଣ୍ଡି ଲଗେଇଛେ, 2 ବାଟି ଜମି ଆମର ହେଇଛି। ତାକୁ ବିକିକି ଆମେ ପେଣ୍ଡି କରିଛେ, ପାଳ ବିକିକି ମାଳ କରିଛେ। ଆମର ପୁରା ଥିଲା ଥୋଇଲି ଲୋକ ଆମେ।
ସମୁଦି, କେତେ ତୁଟିଥିଲା?
ବୋଲ। ଲକ୍ଷେ ତୁଟିଥିଲା।
15 ବଢେଇ ଦିଅ।
15।
ଅଭାବ ନାହିଁ।
ହେଲା, 75 ବଢୁଛି।
ଆଲୋ ଟିକି ଟିକି ଧାନ ଶହେ ଭରଣ ମୋ ସାଙ୍ଗମାନେ। ଆଲୋ ବାପାଙ୍କ ହାତରେ ଗେଡୁଲା ଖୁଆଣ ମୋ ସାଙ୍ଗମାନେ। ଆଲୋ ପିଢ଼ାରେ ମାଡ଼ିଛି ବସି କାକଡ଼ ଭାଉଜ ମୋର। ଆଲୋ ବେଦିରେ ବସିଛି ପାତି ମାଙ୍କଡ଼।
ସେ କଣ ପାଟି ମାଙ୍କଡ଼ କହିଲା? ମୁଁ ବସିବିନି ବାପା।
ଆରେ ଏଇ, କଣ କହିଲା ମାଙ୍କଡ଼?
କେମେ ବସ ବସ ଯାଉଛି। ପାଟି ମାଙ୍କଡ଼ କହିଛି।
ଏ ଶୁଣୁ, ଚାଣ୍ଡାଳ ବ କାଠେଇବ ଗଲେ ତା କଥା ବୁଝିବା।
ସମୁଦି, କେତେ ତୁଟିଥିଲା?
ବୋଲ। ଲକ୍ଷେ।
ଲକ୍ଷେ।
ବଢିକି 75 ହେଇଛି।
ବାପା ତ ଆଉ 50 ବଢେଇ ଦିଅ।
ବାପା, ଆମ ଗାଁ ରାମଲୀଳାରେ ଆଉ ହନୁମାନ ହେବିନି।
ହନୁମାନ ରୋଲ କାଇଁ କରୁଥିଲୁ?
ଝିଅ ଦେଖି ଦେଇଛି।
ଏମିତି ଚାଣ୍ଡାଳ କାଠେଇବ, ତୁ ବାହା ହବୁ। ଆରେ ତୋ ବୋପା ଯିଏ ସିଏ ବାହା ହବ।
ବସି ପଡ ଭାବି।
ହେଇ, କଥାରେ କହ।
ଇଏ ବ୍ରାହ୍ମଣ କାନ୍ଧରେ ବେଦ ପଇତା ବୋଉଲ ମୋର। ଆଲୋ ଛାଡ଼ି ଯାଉଅଛି ଗାଁ ଘଡ଼ିଟା ହେ ବୋଉଲ ମୋର।
ସମୁଦି, ରକ୍ଷା କର, ରକ୍ଷା କର ସମୁଦି।
ଘଇତା ସାଜି
ତମେ ଏମିତି ଆଉ ବୁଲନି, ତମ ବିପି ତଳକୁ ହେଇଯିବ।
ମୋ ମୁଣ୍ଡ କଣ କହିଲା?
ଓ ଓ ଓ ଓ, ଏ ତମେ ଏମିତି କାଇଁ ହଉଛ? କଣ କହିଲା ସେ?
ସିଏ କଣ କହିଲା? ଗାଁରେ ଗୋଟେ ଘଇତା।
ଆରେ ତାର ଆମ ଝିଅର ପ୍ରସ୍ତାବ ପଡିଥିଲା ଆମ ଗାଁରେ।
ହଁ।
ସେଥିପାଇଁ
ସେଇ ଗୋଟାକୁ ମନ ପଡିଯାଉଛି।
ଏଇ ପ୍ରସ୍ତାବ ଭାଗିଗଲା।
ହଁ।
ତାର ନିର୍ଧୁମ ଘର ହେଇଥିଲା।
ଆଇ ନିଧୁମର ହେଇକି ବର୍ତ୍ତମାନ ତମ ହଟେ ଯାଇକି ସେ ଫୋପାଡ଼ିବ।
ତାର ନିର୍ଧୁମ ଘର ହେଇଥିଲା।
ସେଇ ଗୋଟାକ ବାପା ମନ ପଡିଗଲା ବୋଧେ ତାର।
ହଁ, ତାର ଗୋଟେ ପ୍ରସ୍ତାବ ଲାଗିଥିଲା।
ହଁ।
ଏଟା ଭାଗିଗଲା।
କିଏ ବନ୍ଦେଇବ?
ଆମ ପାଇଁ ହେଇଛି।
କିଏ ବନ୍ଦେଇବ?
ଛାଡ଼ିଦିଅ। ମା ମାନେ କିଏ ଅଛନ୍ତି ଆସନ୍ତୁ, ବନ୍ଦେଇବେ। ବନ୍ଦାପନା କର।
ବନ୍ଦାପନା କରିବାକୁ।
ଏଟା ଭଲ କି ପକା, ଓଢ଼ଣୀଟା ପକା ମୁଣ୍ଡରେ।
ତାରା ରା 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 ତାରା ରା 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 ତାରା ରା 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 ରା।
ମା ମାନେ ଆସୁନ ବନ୍ଦେଇବ, କଣ ଆସ ଖାଲି ଭୋଜି ଖାଇବେ, ହୁଳହୁଳି ପକଉନ କିଛି ନାହିଁ।
ବନ୍ଦାପନା କରିବ, ଆସ ଡାକ।
ଆମେ ଡାକୁଛି, ଆସ ଆସ ମା ମାନେ, ବନ୍ଦାପନା କଲେ ପୁଅ ବୋହୂଙ୍କୁ ବିଦାୟ କରିବା ପଳେଇବେ।
ଏଠି ହେଲା ଲକ୍ଷ୍ମୀ ନାରାୟଣଙ୍କର ବାହାଘର ଆଗେ, ତାପରେ ପଛରେ ଟୋଟାଲି ବାହାଘର ହବ।
ଗାଡି ବାଲା କୋଉଠି ରହିଲା?
ଇଏ
ଗାଡିବାଲା ଭୋଗ ଗୋଳା।
ଭୋଗ ବାଣ୍ଟି ଦେଲନି ସବୁ, ସେ ଶିରିଣୀ ସବୁ ବାଣ୍ଟି ଦିଅ। ହଁ, ଏଇ ସମୟରେ ଶିରିଣୀଟା ବାଣ୍ଟିଲେ ଭଲ, ପଛରେ ବାଣ୍ଟିଲେ ଠିକ ନାହିଁ। ଯାହାକୁ ଅଳ୍ପ ଅଳ୍ପ କରି ଶିରିଣୀ ବାଣ୍ଟି ଦିଅ।
ଗୋଟେ ଚାମଚ ଆଣିକି ଗୋଟେ ଜାଗାରେ କାହିଁକି?
ନାନୀ ନାଇଁ ତ କଣ କଣ ନାଇଁ ମ।
ଆଇଲେ ଆଇଲେ ଆଇଲେ।
ହଁ, ହୁଳହୁଳି ଦେଇକି ଟିକେ ବନ୍ଦାପନା ତ ସବୁ ବିଧିବିଧାନ କଥା ଆଉ।
ଯାଉନ।
କଣ ଆଣିଛନ୍ତି?
ସେପଟେ ସେପଟେ ବୁଲି ଯାଅ।
ଇଏ କିଏ ହେବେ?
ମା।
ଝିଅର।
କେତେ ବନ୍ଦେଇଲେ ଲେଖ।
ଆରେ କେତେ ବନ୍ଦେଇବେ?
ପାଲା ହଉଛି ଗୋଟେ ସମ୍ଭ୍ରାନ୍ତ କଥା, ସେଥିରେ ବହୁତ ବିଧିବିଧାନ ସବୁ ରହୁଛି।
କେତେ ବନ୍ଦେଇଲେ ଦେଖ।
ହଉ ବନ୍ଦାନ୍ତୁ, ସେ ବନ୍ଦାନ୍ତୁ, ତାପରେ ସେ ଦେବେ।
ଆରେ ଦରାଣ୍ଡିକି ଦେଖେ।
ଆରେ ଚେନ କାଇଁ?
ଆଉ ସେ ବନ୍ଦେଇବେ, ବନ୍ଦେଇବେ, ଦେବେ ଦେବେ, ଆଗେ ବନ୍ଦାନ୍ତୁ ଆଗେ।
ନହେଲେ ବାହାର ହେଇପାରିବନି।
ଝିଅ ଲାଗିଲେ।
ବନ୍ଦ। ନାନୀ ତମେ ବନ୍ଦ।
ଆଉ କିଏ ଆସନ୍ତୁ, ଆପଣ କିଏ ଆସିବେ କଥା ସମସ୍ତେ ଟିକେ ଟିକେ ଆସନ୍ତୁ।
ମାଇଁ ଆସ, ପକେଇ ଦିଅ।
ମାଇଁ
ଆସନ୍ତୁ, ପକେଇ ଦେଇକି ଯା।
ଆଇ।
ପକେଇ ଦେଇକି ଯା।
ଝିଅ ଦେଲେ 500 ଏଠି ଝିଅର ମା।
ଆଇ।
I I.
I.
ଇଏ ତାଙ୍କ ମା କି?
ହଁ, ହେବ, ଶୁଣ ଶୁଣ।
ଖାଲି ହାତରେ
ଆରେ ଯାଉଛି ମନେ ପକା, ମନେ ପକାଉଛି ମୁଁ ଯାଉଛି ମନେ ପକା, ମନେ ପକାଉଛି।
ଖାଇଛି ଖାଇଛି।
ଆରେ ଗଛ ଦୌଡ଼ିକି ବାଟେ ପତି ଦେଇ ବୁଲୁଥିବୁ ମା ମମତା ବୁଣି ଯାଉଛି ମନେ ପକା, ମନେ ପକାଉଛି ମୁଁ ଯାଉଛି ମନେ ପକା।
ଧୀମନ୍ତ ମଣ୍ଡଳୀ ମୋର ଡେରିରେ ଶ୍ରବଣ, ଆଉ ଯାହା କିଛି ଗାୟମାନ ହେଲା ଆଲୋଚନା, ଆହୁରି ଅନେକ କଥା ପୁଣି ରହିଗଲା। ଆଉ ପ୍ରଭାସ ଯଜ୍ଞର କଥା ଆଲୋଚନା ହେଲା, ଆଉ କର୍ମଫଳ ଯୋଗେନ୍ଦ୍ର ଭୋଗୁଥିଲେ ଦୁଃଖ, ଆଉ ତ୍ରୟ ରସ ଦେଖିଲେ ପୁଣି ଦୂର ହେବ ଦୁଃଖ। ପ୍ରଭାସ ଯଜ୍ଞର କଥା ପୁଣି ଆରମ୍ଭ ହେଲା। ନିମନ୍ତ୍ରଣ ଦେବା ପାଇଁ ନାରଦ ଋଷି ଗଲେ ଭଲା, ଗୋପପୁର ଅବସ୍ଥାକୁ ସ୍ୱଚକ୍ଷୁରେ ଦେଖିଲେ, ଏହାଠାରୁ ନାନା ଲୀଳା ହୋଇଲା ଭଲେ। ଆଉ ଗୋପପୁର ବାସୀମାନେ ଯଜ୍ଞକୁ ଆସିଲେ, ଆଉ ଯଶୋଦା ଦେବୀ ମଧ୍ୟରେ କଳି ହେଲା ଭଲେ। ଦେବକୀଙ୍କର ଭକ୍ତିକୁ ପରୀକ୍ଷାତ ହେଲା, ଯଶୋଦାଙ୍କ ସ୍ନେହ ବଳ ଅବତାର ହୋଇଲା। ତହୁଁ ବାତ୍ସଲ୍ୟ ରସରେ କୃଷ୍ଣ ଛୋଟ ମୂର୍ତ୍ତି ହୋଇ ଯଶୋଦାଙ୍କ କୋଳେ ସ୍ତନ୍ୟ ପାନ କଲେ ତୁହି। ବାତ୍ସଲ୍ୟ ରସକୁ ଇନ୍ଦ୍ର ନେତ୍ରରେ ଦେଖିଲେ, ତହୁଁ ପୁଣି ଗୋପାଳ ଆସିଲେ କଲେ। ଦିବ୍ୟ ରୂପ ଦେଖି ରାଧା ମୋହିତ ହୋଇଲେ, ଏହି କୃଷ୍ଣ ପର କୃଷ୍ଣ ନୁହେଁ କି ଭଲେ। ମୋର କୃଷ୍ଣ ସୁନ୍ଦର ଚନ୍ଦ୍ରିକା ଧାରୀ, ଛାତି ଫାଟି ଦେଲେ ଦେଖିଲା ସେ ମୁରଲୀ ଧାରୀ।
ପୁଣି ଦର୍ଶନ କରିଲେ, ପୁଣି ମାଧୁର୍ଯ୍ୟ ରସକୁ ଦର୍ଶନ କରିଲେ। ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ, ପୁଣି ଐଶ୍ୱର୍ଯ୍ୟ ରସ, ତ୍ରୟ ରସ ଦେଖି ଇନ୍ଦ୍ର ମୋକ୍ଷ ହେଲେ ବସ। ଏହିପରି ପ୍ରଭାସ ଦୈତ୍ୟ କଥାଟି ହୋଇଲା। ସମସ୍ତଙ୍କୁ ସତ୍ୟନାରାୟଣ କୃପା କରନ୍ତୁ ଭଲା, ଆଉ ସମସ୍ତଙ୍କ ବିଘ୍ନ ନାଶ ହେଇଯାଉ। ସମସ୍ତଙ୍କୁ କୃପା କରିଥାନ୍ତୁ ମହାବାହୁ, ଯଜମାନଙ୍କର କାମନା ପୂର୍ଣ୍ଣ ପୁଣି ହେଉ। ଆଉ ସମସ୍ତଙ୍କୁ କୃପା କରିଥାନ୍ତୁ ମହାବାହୁ। ଆଉ ମାଲ ମାଉସୀ ମୋର କରୁଅଛି ଅଳି,